ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସେୟାରରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମାନସୀକୁ ଘରୁ ଧୋକା ମାରି ବାହାର କରିଦେବେ ଜୀବନ। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ଜ୍ୟୋତି ମାନସୀକୁ ଗୋଟେ ଥାପଡ଼ ମାରୁଛନ୍ତି ଆଉ କହୁଛନ୍ତି, ତୁ ମୋ ସହିତ ଧୋକା କରିଛୁ ଅପା। ତାପରେ ମାନସୀ କହୁଛନ୍ତି, ଆରେ ଜ୍ୟୋତି, ତୁ ମୋର ନିଜର ଭଉଣୀ ଏ, ମତେ ଅଭିନନ୍ଦନ ଜଣାଇବା ଜାଗାରେ ତୁ ମୋ ଉପରେ ହାତ ଉଠଉଛୁ। ତାପରେ ଜ୍ୟୋତି କହୁଛନ୍ତି, ସାନ ବାବୁ ମୋ ସ୍ୱାମୀ ଏ ଅପା।
ରାଣୀ କହୁଛନ୍ତି, ଏ ଜ୍ୟୋତି ସତରେ ପାଗଳ ହେଇଯାଇଛି।
ଏ ଅଂଶ, ତୁ ତ ଡକ୍ଟର ନା, ତୋ ସ୍ତ୍ରୀର ଚିକିତ୍ସା କର। ତାପରେ ଅଂଶ କହୁଛନ୍ତି, ଦେଖନ୍ତୁ ଆପଣମାନେ ଜ୍ୟୋତିକୁ କଣ ପାଇଁ ଶୁଣୁଛନ୍ତି? ଜ୍ୟୋତି ଯାହା କିଛି ବି କହୁଛନ୍ତି ସତ କହୁଛନ୍ତି। ଜ୍ୟୋତି ଆଉ ମୋର ବାହାଘର ନାଟକ ଥିଲା। ତାପରେ ରାଣା କହୁଛନ୍ତି, ଏସବୁ କଣ ନାଟକ କରୁଛ ତମେ ଦୁଇ ଜଣ? ତାପରେ ମୋହିନୀ କହୁଛନ୍ତି, ଆରେ ଆପଣମାନେ କାହିଁକି ଏ ଅଂଶର କଥା ଶୁଣିବା? ଏ ତ ଆମ ସମସ୍ତଙ୍କର ବିରୋଧୀ ଥିଲା ନା। ଆରେ ଅଂଶ, ତୁ ତ ନିଜେ କହୁଥିଲୁ ନା କି ତୁ ଜ୍ୟୋତିକୁ ବାହା ହେଇଛି ବୋଲିକି, ଆଉ ଏବେ କଣ କହୁଛୁ ନାଟକ କରୁଥିଲୁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ସମସ୍ତଙ୍କୁ ବୁଝେଇ ପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।